ମାଲିକେ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆମେ ଆଜି ଚାଲିଲୁ ବାଲିକୁଦାରେ ଥିବା ମା ଭଗବତୀଙ୍କ ପାଖକୁ। ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଆସିବା। ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ମାମୁଙ୍କର ମୋର ଚାଲିଲୁ ପରାହାଟ ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଆସି ବାଲିକୁଦା ବଜାରରେ ପହଞ୍ଚିଗଲୁ। ଗାଡ଼ିରେ ତ ତେଲ ପକାଇ ନଥିଲୁ, ଏ ଆଗ ଟାଙ୍କିରେ ଟିକେ ତେଲ ପକାଇ ସର୍ଟକଟ୍ ବାଟରେ ଯିବା। ଆଉ ବର୍ତ୍ତମାନ ଟାଙ୍କିରେ ଟିକେ ତେଲ ପକାଇ ତାପରେ ଏକାଥରେ ଭିଡ଼ିଆ। ଆଉ
ବାବାଙ୍କୁ ଦେଖ,
ନିଶ ଦେଖିପାରୁଥିବେ, ମାନେ
ଏପଟିଆ କଣ ବୁଲିକି ବୁଲିକି ରହିଲା ନା ସେମିତି ଉଠିବ? ଆଚ୍ଛା,
ନିଶଟା ଦେଖିପାରୁଥିବେ, ପଡ଼ିଲା ତେଲ। ତାପରେ ଚାଲିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପରାହାଟ ମା ଭଗବତୀଙ୍କ ମନ୍ଦିର। ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ଆସିବା।
ଭୋଗ ରଖିଦେବୁ।
ଦେଖିପାରୁଥିବେ, ଏଇଟା ହେଉଛି ମା ଭଗବତୀଙ୍କ ମନ୍ଦିର। ମାଆଙ୍କୁ ତ ଦର୍ଶନ କରିସାରିଥିବେ। ଏଇଟା ହେଉଛି ମନ୍ଦିର ପଛ ପାଖର ଦୃଶ୍ୟ। ଏଠି ଗୋଟେ ଯଜ୍ଞ କୁଣ୍ଡ ଗୋଟେ ଅଛି। ଏଠି ଆଗରୁ ମାଆଙ୍କ ପାଖରେ ଗୋଦାବଳି ପଡ଼ୁଥିଲା, ଏବେ ପଡ଼ୁଛି କି ନାହିଁ ମୁଁ କହିପାରିବି ନାହିଁ। ବର୍ତ୍ତମାନ ଆମେ ଭଗବତୀ ମାଙ୍କୁ ଦର୍ଶନ କରିସାରିଲା ପରେ ଏବେ ଚାଲିଲୁ ଶାରଳା ମାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଏଇଟା ହେଉଛି ମା ଶାରଳାଙ୍କ ପୀଠ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ସବୁ ପୂଜା ଦୋକାନ ପଡ଼ିଛି। ଆଉ ଏଠି ଗୋଟେ ଗଛ ଅଛି, ସେଠି ଯାହା ମାନସିକ କରିକି ବାନ୍ଧିବେ, ପୂରଣ ହେଲା ପରେ ଆସି ସେଟା ଖୋଲିବେ। ସେ ଗଛଟା। ତାପରେ ଚାଲନ୍ତୁ ଯିବା। ଏଇଟା ହେଉଛି ମନ୍ଦିର।
ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ବାବା ଗୋରେଖନାଥ ପୀଠକୁ। ଚାଲନ୍ତୁ ଯିବା। ମାଲିକେ, ବର୍ତ୍ତମାନ ଆମେ ଆସି ବାବା ଗୋରେଖନାଥଙ୍କ ପୀଠରେ ପହଞ୍ଚିଲୁ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଗାଡ଼ି ପାର୍କିଂରେ ରଖିସାରି ଏବେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଯିବା। ଏ ହେଉଛି ବାବା ଗୋରେଖନାଥଙ୍କ ମନ୍ଦିର। ଏଠି ବହୁତ ସାରା ଗଛ ଅଛି। ଏଠି ସବୁ ମାନସିକ କରି କପଡ଼ା ହେରିକା ସବୁ ବନ୍ଧାବନ୍ଧି କରୁଛନ୍ତି। ଏଇଟା ହେଉଛି ବାବାଙ୍କ ମନ୍ଦିର। ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ହେଉଛନ୍ତି ବାବା ଗୋରେଖନାଥ। ଆପଣମାନେ ଦେଖିପାରୁଥିବେ ମନ୍ଦିରରେ କାରୁକାର୍ଯ୍ୟ କୋଉଭଳି ଭାବରେ ହେଇଛି। ନା, ଚାଲନ୍ତୁ ଯିବା। ଏପଟ ସାଇଡରେ ସବୁ ଦୋକାନ ବଜାର ପଡ଼ିଛି, ସବୁ ପୂଜା ଦୋକାନ। ଦେଖିପାରୁଥିବେ, ହେଉଛି ସବୁ ପୂଜା ଜିନିଷ ରହିଛି ଏ ଦୋକାନରେ। ବାବାଙ୍କର ମହିମା ମାନେ କହିଲେ ନ ସରେ। ବର୍ତ୍ତମାନ ଦର୍ଶନ କରିସାରିଲୁ, ଏବେ ଯିବା ଘରକୁ। ଚାଲନ୍ତୁ ଯିବା। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।